ବିପଦ ସଙ୍କେତ ଛୁଇଁଲା ଜଳକା।
ଯଦି ଏତିକି ପାଣି ବାଲେଶ୍ୱର।
ହେ ପ୍ରଭୁ, ପୁଣି ଓଡ଼ିଶାରେ ବଡ଼ ବନ୍ୟା। ମାଡ଼ି ଆସିଲା ବନ୍ୟା ପାଣି, ବୁଡ଼ିଗଲା ବାଲେଶ୍ୱର ଜିଲ୍ଲା। 3 ଫୁଟ ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ଠପ୍ ହୋଇଗଲାଣି ରେମୁଣା ବାଲେଶ୍ୱର ଯୋଗାଯୋଗ। 24 ଘଣ୍ଟାରେ ବାଲେଶ୍ୱର ସ୍ଥିତି ଆହୁରି ଭୟଙ୍କର। ହଁ ଦର୍ଶକ ବନ୍ଧୁ, ରାତିରୁ ଲାଗି ରହିଛି ଲଗାଣ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷା ଓ ଭୟଙ୍କର ବର୍ଷାରେ ଉବୁଟୁବୁ ହେଲାଣି ବାଲେଶ୍ୱର ଜିଲ୍ଲା। ଆଉ ବିପଦ ସଂକେତ ଛୁଇଁଲାଣି ଜଳକା। ପୁଣି ଓଡ଼ିଶାରେ ହେଲାଣି ବଡ଼ ବନ୍ୟା, ବୁଡ଼ିଗଲାଣି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ହେଉଛି ଭୟଙ୍କର ସ୍ଥିତି। ପୁଣି ବନ୍ୟା ହେଲାଣି ବାଲେଶ୍ୱରରେ। ଜଳକା ନଦୀ ଏବେ ବିପଦ ସଂକେତ ଛୁଇଁଲା। ପୁଣି ଓଡ଼ିଶାରେ ହେବ ବଡ଼ ବନ୍ୟା। 3 ଫୁଟ ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ବାଲେଶ୍ୱର ଜିଲ୍ଲାକୁ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡ଼ୁନି। ବୁଡ଼ିଗଲାଣି ରାସ୍ତାଘାଟ, ଘର ଦ୍ୱାର ସବୁକିଛି। 24 ଘଣ୍ଟାରେ ଆହୁରି ବାଲେଶ୍ୱର ସ୍ଥିତି ଭୟଙ୍କର ହେବ, କାହିଁକିନା ଲଗାଣ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। 164 ମିଲିମିଟର ବର୍ଷା ରେକର୍ଡ ହୋଇଛି ବାଲେଶ୍ୱରରେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉବୁଟୁବୁ ହେଲାଣି ବାଲେଶ୍ୱର ସହର। ସହର ସାରା କୃତ୍ରିମ ବନ୍ୟା। ବଡ଼ ବନ୍ୟା ପରେ ହେଉଛି କୃତ୍ରିମ ବନ୍ୟା ବାଲେଶ୍ୱରରେ। ବାଲେଶ୍ୱରଠୁ ଆରମ୍ଭ ହୋଇଗଲାଣି ବନ୍ୟା। ବିପଦ ସଂକେତ ଛୁଇଁଲା ଜଳକା। ଘରେ ପଶିଲାଣି ନାଳ ପାଣି। ରାସ୍ତାଘାଟ ସବୁକିଛି ବୁଡ଼ିଗଲାଣି। ଆପଣମାନେ ଦେଖିପାରୁଥିବେ, ଆଣ୍ଠୁଏ ବେକ ବେକେ ପାଣି ଭିତରେ ପଶି ଯାଉଛନ୍ତି ଲୋକେ। ଏନେଇ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପୁରା ଓଡ଼ିଶାକୁ ଏବେ ରେଡ୍ ଆଲର୍ଟ ଜାରି ହୋଇଛି। ଲଗାଣ ଲଘୁଚାପ ଜନିତ ବର୍ଷାରେ ବାଲେଶ୍ୱର ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଠପ୍ ହୋଇଗଲାଣି ରେମୁଣା ବାଲେଶ୍ୱରର ଯୋଗାଯୋଗ। 24 ଘଣ୍ଟା ଆହୁରି ଭୟଙ୍କର ରୂପ ନେବ ବର୍ଷା। ଗତକାଲି ସନ୍ଧ୍ୟା ସମୟରୁ ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବିଶ୍ରାନ୍ତ ବର୍ଷା ଜାରି ରହିଛି ବାଲେଶ୍ୱରରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତରଫରୁ ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଆଗକୁ ଆହୁରି ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ଥିବାରୁ ସହରର ବିଭିନ୍ନ ଗଳିକନ୍ଦି ଓ ପ୍ରମୁଖ ରାସ୍ତାଘାଟରେ ଏବେ କୃତ୍ରିମ ବନ୍ୟା। ଉବୁଟୁବୁ ହେଲାଣି ବାଲେଶ୍ୱର ଜିଲ୍ଲା। ନିଷ୍କାସନ ସମୁଚିତ ବ୍ୟବସ୍ଥା ଅଭାବରୁ ରାସ୍ତା ଉପରେ ଏବେ ଲହଡ଼ି ମାରୁଛି ବର୍ଷା ପାଣି। ପୁରା ବାଲେଶ୍ୱର ସହରବାସୀ ଏବେ ଜଳବନ୍ଦୀ ଅବସ୍ଥାରେ। ବନ୍ୟା ପରେ ଏବେ କୃତ୍ରିମ ବନ୍ୟା ଦୁର୍ଦ୍ଦଶା ଭୋଗୁଛନ୍ତି ବାଲେଶ୍ୱରବାସୀ। ବିଶେଷ କରି ସହରର 26 ନମ୍ବର ୱାର୍ଡସ୍ଥିତ କଂଗ୍ରେସ ଅଫିସ ଲେନ୍ ରାସ୍ତା ଉପରେ 2 ଫୁଟରୁ ଅଧିକ ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। କେବଳ ଏହି ଗୋଟିଏ ୱାର୍ଡ ନୁହେଁ, ସହରର ଅନ୍ୟତମ ପ୍ରମୁଖ ବ୍ୟବସାୟିକ ଓ ଜନବହୁଳ ଅଞ୍ଚଳ ଯଥା ଓଟି ରୋଡ, ଏକତା ନଗର, ଗୁଡ଼ିପଦା, ଚଡ଼ିଆପୋଲ, ସିନେମା ଛକ ଏବଂ ନୂଆସାହି ଭଳି ପ୍ରମୁଖ ସ୍ଥାନଗୁଡ଼ିକରେ ଜଳବନ୍ଦୀ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରୂପ ଧାରଣ କରିଛି। ରାସ୍ତା ନାଳରେ ଏବେ ପାଣି ଆଉ ପାଣି, ଜଳରାଶି ଢେଉ ଖେଳୁଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସାଧାରଣ ଗମନାଗମନକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛି। ବାଲେଶ୍ୱର ଜିଲ୍ଲାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।